Back to our English class. ଆମେମାନେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଲିଓ ଟଲଷ୍ଟୟଙ୍କର ଗୋଟେ story, that is Three Questions, and ଯୋଉଠିକି ଆମେ ଗୋଟେ କିଙ୍ଗ ଆଉ ଗୋଟେ ହର୍ମିଟ୍କୁ ଦେଖିଥିଲେ। King is very much worried for three of his questions, କି ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ସ, କି କୋଉଟା ରାଇଟ୍ ଟାଇମ୍ କିଛି କାମ କରିବା ପାଇଁ, କୋଉଟା ରାଇଟ୍, କୋଉମାନେ ରାଇଟ୍ ଲୋକ ଯାହାଙ୍କୁ ଶୁଣିବି ଆଉ କୋଉମାନଙ୍କୁ ଆଭଏଡ୍ କରିବି, ଆଣ୍ଡ ଥର୍ଡ ଥିଙ୍ଗ ପିଲାମାନେ, କୋଉଟା ମୋର ପ୍ରପର ଅକ୍ୟୁପେସନ୍ ଯାହାକୁ ମୁଁ ସିଲେକ୍ଟ କରିବି। ଏଇ ଦୁଇଟା କ୍ୱେଶ୍ଚନ୍ ପାଇଁ ସେ ପିଲାମାନେ ଭୟଙ୍କର ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି, ଦୁନିଆ ୱାଇଜ୍ ମ୍ୟାନ୍ ଡକେଇଛନ୍ତି, ବଟ୍ କିଛି ଗୋଟେ ସାଟିସ୍ଫାକ୍ଟୋରି ଆନ୍ସର ପାଇନାହାନ୍ତି। ତାପରେ ଅଗେନ୍ ସେ ଗୋଟେ ହର୍ମିଟ୍କୁ କନସଲ୍ଟ କରିଛନ୍ତି। ହର୍ମିଟ୍ ଯିଏକି ତାଙ୍କୁ ପୁରା ଇଗ୍ନୋର କରୁଛି, ହର୍ମିଟ୍କୁ ସେ ମଧ୍ୟ ହେଲ୍ପ ଆଉଟ୍ କରୁଛନ୍ତି। ଓକେ, ସେ ସିଚୁଏସନରେ କ'ଣ ହେଇଛି? ଗୋଟେ ଉଣ୍ଡେଡ୍ ମ୍ୟାନ୍ ଯିଏକି ତାଙ୍କର ଏନିମି ଥିଲା, ଯିଏ ରାଜାଙ୍କୁ ମାରିବା ପାଇଁ ଆସିଥିଲା, କିଙ୍ଗକୁ ମାରିବା ପାଇଁ ଆସିଥିଲା, ବଟ୍ ନିଜର ପ୍ରୋବ୍ଲେମରେ ନିଜେ ପ୍ରୋବ୍ଲେମରେ ଫସିଗଲା, because କିଙ୍ଗଙ୍କର ବଡିଗାର୍ଡ ତାକୁ ଆଇଡେଣ୍ଟିଫାଏ ବା ରିକଗ୍ନାଇଜ୍ କରିସାରିଥିଲା। ଏଇଟା ଥିଲା ପିଲାମାନେ କଥା। ବଟ୍ ରାଜା ତାଙ୍କର ବଢ଼ିଆ ସେ ହେଲ୍ପ କରିଛନ୍ତି ଆଣ୍ଡ ବଢ଼ିଆ ହେଲ୍ପ କଲା ପରେ ସେ ଯିଏ ଏନିମି ସିଏ ବହୁତ ଖୁସି ହେଇଯାଇଛି ଆଣ୍ଡ ଏଇଟା ମଧ୍ୟ କହିଛି କି ମୁଁ କେବେ ଭାବିନଥିଲି କି ପିସଫୁଲି ଗୋଟେ ଭଲ ରିଲେସନସିପ୍ ହେଇଯିବ। ତ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଗଢ଼ି ଉଠିଛି କିଙ୍ଗ ଆଉ ସେ ଉଣ୍ଡେଡ୍ ମ୍ୟାନଙ୍କ ମଧ୍ୟରେ। ତ ପିଲାମାନେ, ଆଜିକାର ୟୁନିଟଟା is your concluding unit of this chapter, Three Questions by Leo Tolstoy. ତ ଷ୍ଟୁଡେଣ୍ଟସ୍, ଆଜିକାର ଏ ୟୁନିଟ୍ 3ରେ ଆମେମାନେ ଜାଣିବା କି ଆକ୍ଚୁଆଲି କିଙ୍ଗ ହର୍ମିଟଙ୍କ ଠାରୁ ତିନିଟା ଯାକର କ୍ୱେଶ୍ଚନର ଆନ୍ସର କ'ଣ କ'ଣ ପାଇଛନ୍ତି। ତ ଫର୍ଷ୍ଟ କ୍ୱେଶ୍ଚନ କ'ଣ ଥିଲା ପିଲାମାନେ? ରାଇଟ୍ ଟାଇମ୍ ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ କ'ଣ। ସେକେଣ୍ଡ ଥିଲା ପିଲାମାନେ, which is the right who are the right people, କୋଉମାନେ ଲୋକମାନଙ୍କୁ ମୁଁ ଫଲୋ କରିବି, କୋଉମାନେ ଲୋକମାନଙ୍କୁ ମୁଁ ଆଭଏଡ୍ କରିବି, and the third thing, which is the right occupation, କୋଉ କାମକୁ ମୁଁ ସିଲେକ୍ଟ କଲେ, କୋଉ କାମଟା ମୁଁ କଲେ ମୋ ପାଇଁ ଭଲ ହେବ, ଲାଇଫରେ ମୁଁ ସଦା ସର୍ବଦା ସକ୍ସେସଫୁଲ ହେବି। ତ ଆଜିକା ୟୁନିଟ୍ରେ ଆମେ ଦେଖିବା କି ଆକ୍ଚୁଆଲି କିଙ୍ଗ, ଆକ୍ଚୁଆଲି ରାଜା ସେ କେମିତି କ'ଣ ଆନ୍ସର ପାଇଛନ୍ତି ହର୍ମିଟଙ୍କ ଠାରୁ, ଆଣ୍ଡ ବି ସିଓର ହର୍ମିଟ ତାକୁ ପ୍ରପର ଆନ୍ସର ଦେଇ ପାରିଛନ୍ତି। Unit 3 warm up. Did the hermit answer the king's question? Hermit କ'ଣ କିଙ୍ଗ's question କୁ ଆନ୍ସର କରିଛନ୍ତି? Yes, କରିଛନ୍ତି students. Was the king satisfied with the hermit's answer? ତ hermit ର ଆନ୍ସର କ'ଣ କିଙ୍ଗ ସତରେ ସାଟିସ୍ଫାଇଡ ହେଇଛନ୍ତି? Read the following bit of the text and note how the hermit answered the king's question. The kingଙ୍କର question କେମିତି hermit answer କରିଛନ୍ତି, ବର୍ତ୍ତମାନ ଆମେ ଏଇ ୟୁନିଟ୍ରେ ଦେଖିବା। The text. Having taken leave of the wounded man, the king went out into the porch and looked around for the hermit. ଯେତେବେଳେ ମାନେ ବିୟର୍ଡ ମ୍ୟାନ୍, ସେ wounded man ଯେତେବେଳେ ପଳେଇଲା ପିଲାମାନେ, ସେତେବେଳକୁ ଆସିଲେ କିଏ ନା ତୁମର କିଏ କିଙ୍ଗ ଆସିଲେ ଆଣ୍ଡ ସେ ଆପ୍ରୋଚ୍ କରିଛନ୍ତି ପିଲାମାନେ କାହା ପାଖକୁ ନା ସେ ହର୍ମିଟଙ୍କ ପାଖକୁ ଗଲେ and ପଚାରିଲେ। Before going away, he wished once more to beg an answer to the question he had put. ତ ସେ ଚାହିଁଲେ କି ମୁଁ ଗଲା ପୂର୍ବରୁ ମୁଁ ଆଉ ଥରେ ଟିକେ ହର୍ମିଟକୁ ରିକ୍ୱେଷ୍ଟ କରିଦିଏ, କାଳେ ହର୍ମିଟ ମୋତେ ପ୍ରପର ଆନ୍ସରଟା ଦେଇଦେବ। The hermit was outside on his knees, sowing seeds in the beds that he had dug the day before. ତ ଯୋଉ ଗାତ ପିଲାମାନେ ଖୋଳା ହେଇଥିଲା, ସେଠି ସେ ପିଲାମାନେ ମଞ୍ଜି ଲଗାଉଥିଲେ, ମାନେ ମଞ୍ଜି ଚାରା ଲଗାଉଥିଲେ, ଗଛ ମାନେ ଗଛ ଲଗାଉଥିଲେ ଇନ୍ ସର୍ଟ ଯଦି ଆମେ କହିବା। ତ ସେଇ ପାଖକୁ ପିଲାମାନେ ଗଲେ ଆଣ୍ଡ ପଚାରିଲେ। The king approached him and said, king ତାଙ୍କ ପାଖକୁ ଗଲେ ଆଣ୍ଡ ପଚାରିଲେ, "For the last time I pray to answer my questions, wise man." ମୁଁ ଗଲା ପୂର୍ବରୁ ଲାଷ୍ଟ ଟାଇମ୍ ଆଉ ଥରେ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ତକ ଟିକେ ପଚାରୁଛି, କାଇଣ୍ଡଲି ମୋତେ ଆନ୍ସର ଦେବେ କି? "You have already been answered," said the hermit, still crouching on his thin legs and looking up at the king who stood before him. ତ hermit ତାଙ୍କୁ କହିଲେ କି you have already got your answers. ତୁମେ ତୁମର answers already ପାଇସାରିଛ, ତ what more you want from my side? Okay. "How answered? What do you mean?" asked the king. ତ କ'ଣ ତୁମେ answers ପାଇଛ? What is the answer? ମୁଁ ତ ଏମିତି କିଛି ଜାଣିପାରୁନି କି answers ମୋତେ କିଛି ମିଳିଛି। ତ କ'ଣ କେମିତି answers ମୁଁ ପାଇଛି, kindly ମୋତେ ଟିକେ ବତେଇଦେବେ କି? The hermit asked the king. King asked the hermit, ମାନେ king ସେ hermit କୁ ପଚାରିଛନ୍ତି। Do you not see, replied the hermit. ଆରେ ତମେ କିଛି ଦେଖିଲନି କି ନା କିଛି ଜାଣିପାରିଲନି କି? If you had not pitied my weakness yesterday and had not gone dug those beds for me, but had gone your way, the man would have attacked you and you would have repented for not having stayed with me. ତ ସେଇଠି ହର୍ମିଟ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି ରାଜାଙ୍କୁ ତାଙ୍କ ଆନ୍ସର ଦେବା ପାଇଁ କି ଯଦି କାଲି ତମେ ମୋ ଉପରେ ଟିକେ ସହାନୁଭୂତି ନ ଦେଖେଇଥାନ୍ତ, ମୋ ଉପରେ ଟିକେ ସିମ୍ପଥି ନ ଦେଖେଇଥାନ୍ତ, ତାହେଲେ ତମେ କାଲି ପଳେଇଥାନ୍ତ। ତମେ କାଲି ପଳେଇଥିଲେ ସେଇ ଯୋଉ ଲୋକ ତୁମକୁ ଦେଖିଦେଇଥାନ୍ତା।
ଆଉ ସେ ଲୋକ ତୁମକୁ ମାରି ଦେଇଥାନ୍ତା, ଆଉ ତମେ ସେଇ ଟାଇମରେ ରିପେଣ୍ଟ କରିଥାନ୍ତ କି ଆରେ ୟାର, କାଶ ମୁଁ ସେ ହର୍ମିଟ୍ ସାଙ୍ଗରେ ରହିଯାଇଥାନ୍ତି କି। ଓକେ, ଗୋଟେ ଏକ୍ସାମ୍ପଲ ଦେଲେ। So the most important time was when we were digging the beds, and I was the most important man, and to do me good was the most important business. ତ ସେଇ ସମୟରେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ସମୟ ଥିଲା ସେଇ ଗାତ ଖୋଳିବାଟା। ତୁମ ପାଇଁ ଇମ୍ପୋର୍ଟାଣ୍ଟ ଲୋକ ଥିଲି ମୁଁ। ଓକେ, ଆଉ ରାଇଟ୍ ଟାଇମ୍ କ'ଣ ଥିଲା? ମୋ ସାଙ୍ଗରେ ରହିବାଟା। ଗୋଟେ ଏକ୍ସାମ୍ପଲ ଦେଇକି ପିଲାମାନେ କିଙ୍ଗ ବୁଝିଲେ କି ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ ଥିଲା ମୋ ସାଙ୍ଗରେ ରହିବାଟା, ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ଥିଲି ମୁଁ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ଥିଲା ମୋ ହାତରୁ କାମ ଛଡ଼େଇକି ସେଇ ଯୋଉ ଗାତ ଖୋଳିବାଟା। ଓକେ, ଏମିତି କିଙ୍ଗ ବୁଝିଲେ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଇଛନ୍ତି। Afterwards, when the man ran to us, the most important time was when you were attending him. For if he were not bound up his wounds, he would have died without having made peace with you. So he was the most important man, and what you did for him was the most important business. ତାପରେ ଆଉ ଗୋଟେ ଏକ୍ସାମ୍ପଲ ଦେଇଛନ୍ତି କି ଯେତେବେଳେ ତୁମେ ଆସୁଥିଲ, ମାନେ ଆସିକି ଠିଆ ହେଲ ମୋ ପାଖରେ, ଆଉ ସେ ଉଣ୍ଡେଡ୍ ମ୍ୟାନ୍ ବି ଦୌଡ଼ିକି ଆସିଲା କିଛି ସମୟ ପରେ, ସେ ଉଣ୍ଡେଡ୍ ମ୍ୟାନ୍କୁ ଆଟେଣ୍ଡ କରିବାଟା ବା ଟ୍ରିଟମେଣ୍ଟ କରିବାଟା ତୁମର ପ୍ରପର କାମ ଥିଲା। ଯଦି ତୁମେ ତାକୁ ମାନେ ଠିକ୍ ସେ ଆଟେଣ୍ଡ ନ କରିଥାନ୍ତ, ମାଇଟ୍ ବି ସେ ଆଜି ଡେଥ୍ ହେଇଯାଇଥାନ୍ତା, ଆଣ୍ଡ ମାଇଟ୍ ବି ତା ଡେଥ୍ ପରେ ତମ ସାଙ୍ଗରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଆଉ ଗଢ଼ି ଉଠି ନଥାନ୍ତା। ତ ଫାଇନାଲି ପିଲାମାନେ, ହର୍ମିଟ୍ କ'ଣ ଆନ୍ସର ଦେଇଛନ୍ତି ଦେଖ। ରିମେମ୍ବର, ମନେ ରଖ, there is only one time that is important now. ତ କୋଉଟା ସମସ୍ତଙ୍କ ପାଇଁ କରେକ୍ଟ ଟାଇମ୍? ବର୍ତ୍ତମାନ। ଯେହେତୁ ପିଲାମାନେ ପାଷ୍ଟକୁ ଆମେ କେବେ ଚେଞ୍ଜ କରିପାରିବାନି, because past ବିତି ସାରିଛି। ଫ୍ୟୁଚରରେ କ'ଣ ହବ ପିଲାମାନେ ଆମେ ଜାଣିନାହାନ୍ତି। So at present is the proper time or is the right time to do anything, okay? It is the most important time because it is the only time when we have any power. Present time ଟା ହଉଛି ପିଲାମାନେ so powerful time. ଆମ ପାଖରେ ସବୁ power ସେ present time ରେ ହିଁ ଥାଏ। So which is the right time to do anything? Now. Your present time is the proper time to do anything. Second question answer ଦେଖିବା। The most necessary man is he with whom you are, for no man knows whether he will ever have dealings with you anyone else. And the most important affair is to do good with him, because for the purpose alone was man sent into this life. ତ ଷ୍ଟୁଡେଣ୍ଟସ୍ ଦେଖ କ'ଣ କୁହାହେଇଛି। ତ ତାହେଲେ ଏଇଠି କୁହାହେଇଛି କି ଇମ୍ପୋର୍ଟାଣ୍ଟ ସମୟ ହେଉଛି ବର୍ତ୍ତମାନର ସମୟ। ଇମ୍ପୋର୍ଟାଣ୍ଟ ସମୟ ହେଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଲୋକ ହେଉଛନ୍ତି ଯେଉଁ ଲୋକଙ୍କ ସହିତ ତୁମେମାନେ ସେଇ ବର୍ତ୍ତମାନ ଟାଇମରେ ଅଛ ବା ପ୍ରେଜେଣ୍ଟ ଟାଇମରେ ତୁମେ ଯେଉଁମାନଙ୍କ ସାଙ୍ଗରେ ଅଛ, ସେଇମାନେ ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଲୋକ। କ'ଣ ପାଇଁ ନା ଫ୍ୟୁଚରରେ ତୁମେ କେବେ ମିଶି ପାରିବ, କେବେ ତମ ତାଙ୍କ ସାଙ୍ଗରେ ଡିଲିଂସ୍ ହେଇପାରିବ, we never know about it. So ଯଦି ଆମେ ଦେଖିବା କି କୋଉ ଲୋକ ମାନେ ପ୍ରେଜେଣ୍ଟ ଟାଇମରେ ଯେଉଁ ଲୋକମାନଙ୍କ ସହିତ ଆମେମାନେ ଅଛନ୍ତି, ସେଇମାନେ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ପର୍ସନ ଆଉ ଇମ୍ପୋର୍ଟାଣ୍ଟ ଲୋକ। ତାଙ୍କୁ ହିଁ ଆମକୁ ସେଇ ପ୍ରେଜେଣ୍ଟ ଟାଇମରେ ଇମ୍ପୋର୍ଟାନ୍ସ ଦେବା ନିହାତି ଦରକାର। And what is the most important occupation or most important work to do? ତ ଲୋକମାନଙ୍କ ସାଙ୍ଗରେ ତୁମେ ଯେଉଁ କଥାବାର୍ତ୍ତା ହଉଛ ବା ଯଦି କିଛି କାମ ତୁମେ ତାଙ୍କ ସାଙ୍ଗରେ କରୁଛ, ସେଇଟା ହିଁ most important work to do. ବୁଝିପାରିଲ ପିଲାମାନେ? ତିନିଟା ଜିନିଷର କ୍ୱେଶ୍ଚନ ମୁଁ ଆଉ ଥରେ କହୁଛି। ପ୍ରଥମ କ୍ୱେଶ୍ଚନ ଆନ୍ସର ପିଲାମାନେ, present time is the important time. Second question ଥିଲା ପିଲାମାନେ, କୋଉ ଲୋକମାନଙ୍କୁ ମୁଁ ଆଭଏଡ କରିବି ଆଉ କୋଉ ଲୋକମାନଙ୍କୁ ମୁଁ ଇମ୍ପୋର୍ଟାନ୍ସ ଦେବି? ତ ପ୍ରେଜେଣ୍ଟ ସିଚୁଏସନରେ ତମେ ଯୋଉ ଲୋକମାନଙ୍କ ସାଙ୍ଗରେ ଅଛ, ସେଇ ଲୋକମାନେ ହିଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଲୋକ। And the third question କି which is the right occupation to choose? The third question answer ହେଉଛି ଷ୍ଟୁଡେଣ୍ଟ କି ତମେ ଯୋଉ ଲୋକମାନଙ୍କ ସାଙ୍ଗରେ at present ଅଛ, ଯୋଉ ଲୋକମାନଙ୍କ ସାଙ୍ଗରେ ତମେ at present ଅଛ, ସେଇ ଲୋକମାନଙ୍କ ସାଙ୍ଗରେ ତମେ ଯୋଉ କାମଟା କରୁଛ, that is the most important work or important occupation for you at the right time. ତ ଏମିତି ତିନିଟା କ୍ୱେଶ୍ଚନର ହର୍ମିଟ୍ ଆନ୍ସର ଦେଲେ ଏକ୍ସାମ୍ପଲ ଦେଇକି, ରିଅଲ ଲାଇଫ ଷ୍ଟୋରିକୁ ଆଡ୍ ଅପ୍ କରିକି, and finally the king was satisfied and the king returned back. ତ ହୋପଫୁଲି ପିଲାମାନେ, ଆଜି ତ ଆମେ ଥ୍ରୀ କ୍ୱେଶ୍ଚନ୍ସର ଚାପ୍ଟର ସରିଛି। ଆମେ ତିନିଟା କ୍ୱେଶ୍ଚନ ଆନ୍ସର୍ସ ବି ପାଇଲେ, ଆମେ ବି ପାଇଲେ, ରାଜା ବି ପାଇଲେ, କିଙ୍ଗ ବି ପାଇଲେ ହର୍ମିଟଙ୍କ ଠାରୁ। So hopefully students, ଆଜି ଯାହା ପଢ଼ା ତୁମେ ବୁଝିପାରିଥିବ। In the next class I'll be coming with a new chapter. Thank you, class.